ହାଏ, ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। 2 ଦିନ ଛୁଟିରେ ଆପଣଙ୍କ ମାଇଣ୍ଡରେ ଗୋଟିଏ କ୍ୱେଶ୍ଚନ୍ ଚାଲୁଥିବ କି ସୋମବାର ଦିନ ମାର୍କେଟ ଗ୍ୟାପ୍ ଅପ୍ ଖୋଲିବ ନା ଗ୍ୟାପ୍ ଡାଉନ୍ ଖୋଲିବ। ତା ସହିତ ମୁଁ କାଲି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। I Hope ସେ ଭିଡ଼ିଓଟିକୁ ଆପଣ ଦେଖିଥିବେ ଆଉ ସେ ଭିଡ଼ିଓରୁ ନିହାତି କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରିଥିବେ। କନସିଷ୍ଟେନ୍ସି କେମିତି ରହିବେ, କନସିଷ୍ଟେନ୍ସି ରହିବାର କାରଣ କ'ଣ, ଏସବୁ ଜିନିଷ ଆପଣଙ୍କୁ ନିହାତି ସେ ଭିଡ଼ିଓଟି ହେଲ୍ପ କରିଥିବ। ତ ଏଇ ଜାଗାରେ ଆମେ ଦେଖିବା କି ଅନଗୋଇଂ ଯେଉଁ ୱାର୍ ସିନାରିଓ ଚାଲିଛି, ଏଠି ଆପଣଙ୍କର କେଉଁ କେଉଁ ଜିନିଷ ବଢ଼ି ବଢ଼ି ଚାଲିଛି, ଯାହାକୁ କି ଆମେ କହନ୍ତି ୱାର୍ ଏସ୍କାଲେସନ୍, ଆପଣଙ୍କର କ'ଣ ଚାଲିଛି। ତ ଏଇ ଜାଗାରେ ସିମ୍ପଲ୍ ଆପଣ ନୋଟିସ୍ କରନ୍ତୁ, Trump say USA not ready for deal, USA not ready for deal। ତା ସହିତ USA କାଲି କ'ଣ କରିଛି, କାଲିକି 2 ଦିନ ତଳେ ଆପଣଙ୍କର କ'ଣ କରିଛି, 90% ଅଏଲ୍ ଯେଉଁ ଆପଣଙ୍କର ଇରାନ ଆପଣଙ୍କର କ'ଣ କରେ, ଏକ୍ସପୋର୍ଟ କରେ, ଅନ୍ୟ ଦେଶମାନଙ୍କୁ ସେଣ୍ଡ କରେ, ଗୋଟେ ଆଇଲ୍ୟାଣ୍ଡ, ତାକୁ କହନ୍ତି ଆମର ଖର୍ଗ ଆଇଲ୍ୟାଣ୍ଡ। ଖର୍ଗ ଆପଣଙ୍କର KHARG, ଖର୍ଗ ଆଇଲ୍ୟାଣ୍ଡ ଉପରେ ବି ଆପଣଙ୍କର କ'ଣ କରିଛି, ଆଟାକ୍ କରିଛି। ତ ଡାଇରେକ୍ଟ ଅଏଲ୍ ଯେଉଁଠି ଆପଣଙ୍କର କ୍ରୁଡ୍ ଅଏଲ୍ ଯେଉଁଠି ଆପଣଙ୍କର ସପ୍ଲାଏ ହୁଏ, ତାକୁ ଆଟାକ୍ କରିନାହିଁ। ତ ତାର ଯେଉଁ ନାଭାଲ ବେସ୍ ଗୁଡ଼ା ଅଛି ଅଥବା ତାର ଯେଉଁ ମିଲିଟାରୀ ବେସ୍ ଗୁଡ଼ା ଅଛି ସେଇ ଆଇଲ୍ୟାଣ୍ଡରେ, ତା ଉପରେ ଆଟାକ୍ କରିଛି। ତ USA ଚାହୁଁଛି କି ଆମେ ଯଦି ଚାହିଁବୁ, ତୁମର ପୁରା ମାନେ କ'ଣ ଅର୍ଥନୀତିକୁ ବି ଆମେ ବର୍ବାଦ କରିଦେବୁ, ଯେଉଁଟା ଉପରେ ତୁମେ ଡିପେଣ୍ଡେଣ୍ଟ ଅଛ। ତାକୁ ରିଟାଲିଏଟ୍ କରିକି ଆପଣଙ୍କର ପାଞ୍ଚଟା କି ଛଅଟା ଆପଣଙ୍କର ୟୁଏସ୍ର ଆପଣଙ୍କର ଆମେ କହିପାରିବା ଏୟାରକ୍ରାଫ୍ଟକୁ ବି ଆପଣ ଇରାନ କ'ଣ କରିଦେଇଛି ନା ନଷ୍ଟ କରିଦେଇଛି। ଏଇ ଜାଗାରେ ଇରାନ ଆଉ ଗୋଟେ ଧମକି ଦେଇଛି କି ଇସ୍ରାଏଲର ଯିଏ ଆପଣଙ୍କର PM ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତ ବେଞ୍ଜାମିନ୍ ନେତନ୍ୟାହୁ, ତ ତାଙ୍କୁ ମାରିଦେବାର ମାନେ ଇଏ କରିଛନ୍ତି କି ମରିଯାଇଛନ୍ତି। ତ ଇସ୍ରାଏଲ ତାକୁ ଖଣ୍ଡନ କରିଛି କି ନାହିଁ, ସେ ବଞ୍ଚିଛନ୍ତି। ତ ଏଇ ଜାଗାରେ ୱାର୍ ଗୋଟେ ଏମିତି ଜିନିଷ ନା, ଇଏ ଆପଣଙ୍କର ଏସ୍କାଲେସନ୍ ହେଇ ହେଇ ଚାଲିବ, ଇଏ ବଢ଼ି ବଢ଼ି ଚାଲିବ, ଇଏ କେବେ ବି ରହିନାହିଁ, କେବେ ବି ଆପଣଙ୍କର କ'ଣ ହେବ ନାହିଁ, ରହିବ ନାହିଁ। ତ ସିମ୍ପଲ୍ ମନେ ରଖିଥିବେ ଏଇ ଜାଗାରେ ଗୋଟିଏ କନସେପ୍ଟ କି ଯେତେବେଳେ ବି ଆପଣ କ'ଣ କରୁଛନ୍ତି, ଯେତେବେଳେ ବି ଆପଣ ୱାର୍ ସିନାରିଓ ଡିସ୍କସନ୍ କରିବେ, ସବୁବେଳେ ମନେ ରଖିଥିବେ ୱାର୍ ଗୋଟେ ଏମିତି ଜିନିଷ, ଇଏ ଗୋଟେ ଅନଗୋଇଂ ଜିନିଷ, ଇଏ ଚାଲିବ, ଇଏ ରହିବ ନାହିଁ। ବୁଝିପାରିଲେ ନା ନାହିଁ କନସେପ୍ଟଟା? ଏଇଠି ଗୋଟେ ଆପଣଙ୍କର ଆଇଲ୍ୟାଣ୍ଡ ଅଛି। ଏ ଆଇଲ୍ୟାଣ୍ଡ ଉପରେ, ଖର୍ଗ ଆଇଲ୍ୟାଣ୍ଡ ଉପରେ ମୁଁ ଏଠି ଯଦି ସର୍ଚ୍ଚ କରିବି, ଆପଣଙ୍କୁ ମିଳିଯିବ। ତ ସିମ୍ପଲ୍ ଏସବୁ ଜିନିଷ ମୁଁ କାହିଁକି ଆପଣଙ୍କୁ କହୁଛି, ଏ ଜିନିଷ କହିବାର କାରଣ ହେଲା କି ଆପଣ ଇଜିଲି ଏ ଜିନିଷ ଗୁଡ଼ାକୁ ଜାଣନ୍ତୁ, ଇଜିଲି ଏ ଜିନିଷ ଗୁଡ଼ା ବୁଝନ୍ତୁ, ଏହାର ଇମ୍ପାକ୍ଟ କ'ଣ ପଡ଼ିବ। ଏଠି ଦେଖୁଛନ୍ତି ଖର୍ଗ ଆଇଲ୍ୟାଣ୍ଡ ଆପଣଙ୍କର ଇରାନ ପାଖାପାଖି ନା ନାହିଁ? ଏଠି ଆପଣ ନୋଟିସ୍ କରିପାରିଲେ ନା ନାହିଁ କେଉଁ ପାଖାପାଖି ଅଛି? ତ ସିମ୍ପଲ୍ କନସେପ୍ଟ, ୟା ଉପରେ ଆପଣଙ୍କର ଆଟାକ୍ ହେଇଛି। ଆଉ ଏଇଟା ଆପଣଙ୍କର ହେଇଗଲା କ'ଣ ନା 90% ଆପଣଙ୍କର ଇରାନରେ ଯେଉଁ ଜାଗାରୁ ଆପଣଙ୍କର ଅଏଲ୍ ଆପଣଙ୍କର ବାହାରୁଛି, ଏଇଠୁ ଆସିବ ପାଇପ୍ ଲାଇନ୍, ଏଇ ପାଇପ୍ ଲାଇନ୍ରୁ ଆପଣଙ୍କର କ'ଣ ହେବ ନା ସପ୍ଲାଏ ହେବ ଅଥବା ଏକ୍ସପୋର୍ଟ କରାଯିବ। ତା ସହିତ ଆମର ଯେଉଁ ଏଇ ଯୁଦ୍ଧ ଅଛି, ୱାର୍ ଅଛି, ଇଏ କେବଳ ଆପଣଙ୍କର ଅଏଲ୍ ୱାର୍ ହେଇକି ରହିନାହିଁ। ଯଦି ଆପଣ ଦେଖିବେ, ଆମର ମ୍ୟାକ୍ସିମମ୍ ଇଣ୍ଟରନେଟ୍ ଯେଉଁ ଆପଣଙ୍କର ଆସୁଛି, ଯେଉଁ ସର୍ଭର ଆସୁଛି, ଅଥବା ଆପଣ ଯେଉଁ ଜିନିଷଟାକୁ ସର୍ଚ୍ଚ କରୁଛନ୍ତି ଆଉ ଯେଉଁ ଜିନିଷଟା ଆମେ ପାଉଛନ୍ତି ସର୍ଚ୍ଚ କଲେ, ସପୋଜ ଆମେ ସର୍ଚ୍ଚ କରୁଛନ୍ତି ୱେଲ୍ଥ ପିକ୍, ତ ୱେଲ୍ଥ ପିକ୍ ସର୍ଚ୍ଚ କଲା ପରେ ଆପଣ କମାଣ୍ଡ ଦେଇସାରିଲା ପରେ ଆପଣଙ୍କୁ ଯେଉଁ ଆପଣଙ୍କର ଆସୁଛି, ରିପ୍ଲାଏ ଆସୁଛି, ତ ଏଇ ସବୁ ଜିନିଷ ଆପଣଙ୍କର 90% ଅଫ୍ ଆପଣଙ୍କର ଏ ଯେଉଁ ଜିନିଷ, ଏଇ ଯେଉଁ କମ୍ପ୍ଲେକ୍ସ କନସେପ୍ଟଟା ଆପଣଙ୍କର କ'ଣ ହେଉଛି ନା ସିମ୍ପଲ୍ ଆମର ଏଇ ଯେଉଁ ୱାଟର ମାର୍କ ଥ୍ରୋରେ ହେଉଛି। ତ ଏଇ ଚ୍ୟାନେଲ୍, ଏଇ କେବୁଲ୍ ଗୁଡ଼ାକୁ ଯଦି ବି କାଲି ନଷ୍ଟ କରିଦିଆଯାଏ, ସିମ୍ପଲ୍ ମନେ ରଖିଥାନ୍ତୁ କ'ଣ ହେବ ନା ପୁରା ଟୋଟାଲ୍ ଗ୍ଲୋବାଲ୍ ଇଏ ଉପରେ ବି ଇମ୍ପାକ୍ଟ ପଡ଼ିବ। ତ ଭାବନ୍ତୁ, କୌଣସି ବି ଗୋଟେ ଜିନିଷ ଯେଉଁଟାକି ଆପଣ ଭାବୁଥିବେ କି ଷ୍ଟାର୍ଟ ହେଇଛି, ସେଟା ବହୁତ ଜଲ୍ଦି ସରିଯିବ, ତ ସେଟା ପସିବୁଲ୍ ନୁହେଁ। ମୁଁ ସେଇଥିପାଇଁ ଆଜି ବି ଆପଣଙ୍କୁ କହୁଛି, ୱାର୍ ସିନାରିଓରେ ଯଦି ଆପଣ ଟ୍ରେଡ୍ ଜାଣିନାହାନ୍ତି, ଜମା ବି କରନ୍ତୁ ନାହିଁ। ଟ୍ରେଡ୍ କରିବାର କୌଣସି ଆବଶ୍ୟକତା ନାହିଁ। ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆମର 22 ମାର୍ଚ୍ଚରୁ, ଆର ନେକ୍ସଟ ସଣ୍ଡେରୁ ଆପଣଙ୍କର କ'ଣ ହେବ, କ୍ଲାସ୍ ଷ୍ଟାର୍ଟ ହେବ। କ୍ଲାସ୍ ଷ୍ଟାର୍ଟ କରିକି ଆପଣଙ୍କର ଯେଉଁ ଅଭାବ ଅଛି ଆପଣଙ୍କ ଭିତରେ, ଯେଉଁ ଜିନିଷଟାର ଲ୍ୟାକ୍ ଅଛି, ସେ ଲ୍ୟାକ୍କୁ ଆପଣ ନିଜେ କ'ଣ କରନ୍ତୁ ନା ପୂର୍ଣ୍ଣ କରନ୍ତୁ, ଫୁଲଫିଲ୍ କରନ୍ତୁ। ବୁଝିପାରୁଛନ୍ତି କନସେପ୍ଟଟା? ଏଇ ଟାଇପ୍ର ବହୁତ କିଛି ନ୍ୟୁଜ୍ ଅଛି। Trump say US not ready to make deal with Iran as citizens want to leave Iraq. Middle East crisis, Trump surprise, Iran has targeted Gulf country and claim. ବହୁତ ସାରା ନ୍ୟୁଜ୍ ଅଛି, ୟାକୁ ଯଦି ଆମେ ପଢ଼ିବାକୁ ଯିବା ବହୁତ ସମୟ ଲାଗିବ। ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ, ପୁରା ଆପଣଙ୍କର ୱାର୍ ଆଜିକୁ 16 ଦିନ ହେଲାଣି ଷ୍ଟାର୍ଟ ହେଲାଣି। ଫାଷ୍ଟ ଆପଣ ଜାଣିଛନ୍ତି, USA Israel ଆପଣଙ୍କର ମିଳିତ ଭାବରେ ଆଟାକ୍ କଲେ। ଖାମନେଇ ଆପଣଙ୍କର ଯିଏ ରହିଲେ ଆୟତୁଲ୍ଲା ଅଲି ଖମନେଇ, ତାଙ୍କୁ ଆପଣଙ୍କର ଆସାସିନେଟ୍ କରାଗଲା। ତାପରେ ଆପଣଙ୍କର ଯୁଦ୍ଧ ବଢ଼ି ବଢ଼ି ଚାଲିଲା। ଏଇ ଜାଗାରେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି।
ଆମର ଯେଉଁ ମାର୍କେଟ ମୁଡ୍ ଇଣ୍ଡେକ୍ସ କ'ଣ ଅଛି, ଏଟାକୁ ବହୁତ ଲୋକ କ'ଣ କରନ୍ତି ନା ଆଭଏଡ଼ କରିଦିଅନ୍ତି। ମୁଁ ଏଇ ଜିନିଷଟା କାହିଁକି ଆପଣଙ୍କୁ କହୁଛି ମାର୍କେଟ ମୁଡ୍ ଇଣ୍ଡେକ୍ସ ଦେଖିବା ପାଇଁ? ମାର୍କେଟ ମୁଡ୍ ଇଣ୍ଡେକ୍ସ ଦେଖିଲେ ଆପଣ ଜାଣିପାରିବେ କି ମାର୍କେଟର କ'ଣ ଏବେ ସିନାରିଓ ଅଛି। ମାର୍କେଟ ଦେଖନ୍ତୁ, ଏକ୍ସଟ୍ରିମଲି ଫିଅରରେ ଅଛି। ଆଉ ଏଇ ଜାଗାରେ ୱାରେନ୍ ବଫେ ଗୋଟେ ଜିନିଷ ଆପଣ କହିଥିଲେ, ଜାଣିଛନ୍ତି ନା? ତ ଯେତେବେଳେ ମାର୍କେଟ ଏକ୍ସଟ୍ରିମଲି ଫିଅରଫୁଲ୍ ଥିବ, ଆପଣମାନେ ସେତେବେଳେ ଗ୍ରିଡ୍ କରିବେ। ଯେଉଁମାନେ ଆକ୍ଚୁଆଲ୍ ଇନଭେଷ୍ଟର, ସେମାନେ କ'ଣ କରିବେ ନା ଆକ୍ଚୁଆଲ୍ ଆପଣଙ୍କର ଏଇ ଜାଗାରେ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରିବେ। ଯେତେବେଳେ ମାର୍କେଟ ଅଧିକା ଗ୍ରିଡି ଥିବ, ସେତେବେଳେ ଆପଣଙ୍କର ଆଭଏଡ଼ କରିବେ। ତ ମୁଁ ଏଇ ଫିଲୋସଫିକୁ ବିଲିଭ୍ କରେ, ଯେହେତୁ ସେ ଆଜି ଯଦି ଆମେ ଦେଖିବା ଇନଭେଷ୍ଟମେଣ୍ଟ କରିକି ହିଁ ଏତିକି ଲେବୁଲରେ ପହଞ୍ଚିଥିଲେ। ତ ମୋତେ ଲାଗେ ସେ ଯେଉଁ ଜିନିଷଟା କହନ୍ତି, ସେ ଯେମିତି ଭ୍ୟାଲ୍ୟୁ ଇନଭେଷ୍ଟମେଣ୍ଟ କରନ୍ତି। ଆଉ ଭ୍ୟାଲ୍ୟୁ ଇନଭେଷ୍ଟମେଣ୍ଟ ଉପରେ ଆମର ଯେଉଁ କୋର୍ସ ଅଛି ଫଣ୍ଡାମେଣ୍ଟାଲ ଆନାଲିସିସ୍, ଆପଣ କେମିତି ଗୋଟେ ଷ୍ଟକ୍ର ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ ଅଥବା ଫେୟାର ଭ୍ୟାଲ୍ୟୁ, ତାର ଆକ୍ଚୁଆଲ୍ ପ୍ରାଇସ୍ କେତେ ହେବା କଥା, ଏସବୁ ଜିନିଷ ପଢ଼ାଯାଏ। ଯଦି ଆପଣ ଚାହୁଁଛନ୍ତି, କୋର୍ସଟିକୁ ବି କନସିଡର କରିପାରିବେ। ତ ଏଇ ଜାଗାରେ ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, ମାର୍କେଟ ମୁଡ୍ ଇଣ୍ଡେକ୍ସ ଆମକୁ ଏବେ କ'ଣ କହୁଛି ନା ମାର୍କେଟରେ ହେଭିଲି ଫିଅର୍ ଅଛି। ତ ତା ବାଦ ବି ଆମେ ଦେଖିବା ମାର୍କେଟରେ କ'ଣ ସବୁ ଆପଣ ଦେଖିପାରିବେ କାଲି ଆପଣଙ୍କର ମାର୍କେଟ ଓପନିଂ ହେଲା ବେଳେ। ତ ଗ୍ଲୋବାଲ ମାର୍କେଟ ଆପଣଙ୍କର କ'ଣ ଅଛି, ମୁଁ ଏଇଠି ଆପଣଙ୍କୁ କହି ରଖିଲି। ଗ୍ଲୋବାଲ ମାର୍କେଟ ଆପଣଙ୍କର ସିମ୍ପଲ୍ ନେଗେଟିଭ୍ ଅଛି। କ୍ଲୋଜିଂ ଆପଣଙ୍କର ଶୁକ୍ରବାର ଦେଖନ୍ତୁ, ନିକେଇ ବି ଆପଣଙ୍କର 1.16%, ତାପରେ ହାଙ୍ଗସେଙ୍ଗ ଆପଣଙ୍କର ହେଇଗଲା 1% ପାଖାପାଖି। ତାଇୱାନ ମାର୍କେଟ, ହଁ, ଏଇ ଜାଗାରେ ଆଉ ଗୋଟେ ଜିନିଷ, ତାଇୱାନକୁ ଆଟାକ୍ କରିବା ପାଇଁ ରିସେଣ୍ଟଲି ଆପଣଙ୍କର ୱାନ୍ ୱିକ୍ ହେଇଯିବ, ଚାଇନା କ'ଣ କରୁଛି ନା ଚାଇନା ଆପଣଙ୍କର ସ୍ଲୋ ଆଣ୍ଡ ଷ୍ଟେଡି ଆପଣଙ୍କର ବହୁତ ଗୁଡ଼ିଏ ବୋଟ୍କୁ ଆପଣଙ୍କର ପଠେଇଥିଲା ତାଇୱାନର କୋଷ୍ଟକୁ। ତ ଏଇ ଜାଗାରେ ତାଇୱାନରେ ବି ଇଣ୍ଟେନ୍ସ ଆପଣଙ୍କର ବଢ଼ି ଚାଲିଛି। ଆଉ ତାଇୱାନ ମନେ ରଖିଥାନ୍ତୁ, ସେମି କଣ୍ଡକ୍ଟରର ହବ୍ ଗୋଟେ। ତ ସେମି କଣ୍ଡକ୍ଟର ବହୁତ କିଛି ଇନଷ୍ଟ୍ରୁମେଣ୍ଟରେ ଲାଗେ। ତ ଯଦି ବାଇ ଏନି ଚାନ୍ସ ଆପଣଙ୍କର ତାଇୱାନକୁ ଆଟାକ୍ କରୁଛି କିଏ? ଆପଣଙ୍କର ଚାଇନା, ଦେନ୍ ଏ ୱାର୍ଟା ଆପଣଙ୍କର ୱାର୍ଲଡ ୱାର୍ରେ ବି କନଭର୍ଟ ହେବାର ଚାନ୍ସେସ୍ ଅଛି। ତା ସହିତ ଯଦି ଆପଣ ନୋଟିସ୍ କରିଥିବେ, କିମ୍ ଜଙ୍ଗ ଉନ୍, ଆପଣ ଜାଣିଥିବେ, ଗୋଟେ ପାଗଳିଆ ଲୋକ, ଯିଏକି ଆପଣଙ୍କର ନର୍ଥ କୋରିଆର କ'ଣ, ନର୍ଥ କୋରିଆର ଆପଣଙ୍କର ସୁପ୍ରିମ ଲିଡର ଆପଣ କହିପାରନ୍ତି। ସିଏ ବି କାଲି ଆପଣଙ୍କର 10ଟା ମିସାଇଲ୍ ଆପଣଙ୍କର କ'ଣ କରିଛି ନା ସାଉଥ କୋରିଆ ଆଡ଼େ ଅଥବା ଜାପାନର ଯେଉଁ ପେନିନସୁଲା ଅଛି, ଏଇ ରିଜିଅନ୍ ଆଡ଼କୁ ଆପଣଙ୍କର କ'ଣ କରିଛି, ଫାୟାର କରିଛି। ତ ଗ୍ଲୋବାଲ ଅନସର୍ଟନିଟି ଅଛି। ଆଉ ଗ୍ଲୋବାଲ ଅନସର୍ଟନିଟିରେ ଆଜି ବି ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ସାର୍, ମାର୍କେଟ ବନ୍ଦ ହେଇଯିବ କି? ମାର୍କେଟ କେବେ ବନ୍ଦ ହେବନି। ଆମେ ଗ୍ରେଟ୍ ଫେମାଇନ୍ ଦେଖିଛନ୍ତି, ଯାହାକୁ ଆମେ ଦୁର୍ଭିକ୍ଷ କହନ୍ତି। ଆମ ଇଣ୍ଡିଆରେ ତ 9 ଅଙ୍କ ଦୁର୍ଭିକ୍ଷ ହେଇଥିଲା, ବଟ୍ ଆପଣଙ୍କର ଗ୍ରେଟ୍ ଫେମାଇନ୍ ଆପଣଙ୍କର ଯାହା ଇଣ୍ଡିଆରେ ହିଁ ଗ୍ରେଟ୍ ଫେମାଇନ୍ ହିଁ ହେଇଥିଲା। ତାପରେ ଯଦି ଆପଣ ଦେଖିବେ, ବହୁତ କିଛି ଟାଇମ୍ରେ ଆପଣଙ୍କର 2008ରେ ଆପଣଙ୍କର ଯଦି ନୋଟିସ୍ କରିବେ, ଆପଣଙ୍କର ହେଇଥିଲା ଲେମ୍ୟାନ୍ ବ୍ରଦର କ୍ରାସ୍, ଯାହାକି ଆପଣଙ୍କର ପୁରା ବ୍ୟାଙ୍କିଂ ସିଷ୍ଟମକୁ କୋଲାପ୍ସ କରିଦେଇଥିଲା। ତ ୟା ବାଦ ବି ମାର୍କେଟ ଚାଲିଥିଲା, ମାର୍କେଟ କେବେ କ୍ଲୋଜ୍ ହେଇନଥିଲା। ବଟ୍ ଏଇ ଜାଗାରେ that does not mean କି ଆପଣ ଏଇସବୁ ଜିନିଷକୁ କ'ଣ କରିବେ ନା ମନ ଇଚ୍ଛା ଆପଣ ଟ୍ରେଡ୍ କରିବା ଷ୍ଟାର୍ଟ କରିବେ, ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରିବେ। ସେମିତି କରନ୍ତୁନି। ପ୍ରଥମେ ଶିଖିବା ଉପରେ ଚେଷ୍ଟା କରିବେ, ନିଜ ଉପରେ ଇନଭେଷ୍ଟମେଣ୍ଟ କରିବେ। ମୁଁ ଖାଲି ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି କି ମୋ କୋର୍ସ ନ ନେଇକି ବି ଆପଣ ଯେଉଁଠି କନଭିନିଏଣ୍ଟ ଲାଗୁଛି ସେଇଠି କରନ୍ତୁ। ଆପଣ ନିହାତି ପ୍ରଥମେ ଶିଖିବା ଉପରେ ଚେଷ୍ଟା କରନ୍ତୁ, ତାପରେ ଆପଣ କ'ଣ କରିବେ, ଇନଭେଷ୍ଟମେଣ୍ଟ କରିବେ। ତ ମାର୍କେଟ ମୁଡ୍ ଇଣ୍ଡେକ୍ସ ପରେ ଆମେ ଏବେ ଯିବା ମାର୍କେଟକୁ ଆନାଲାଇଜ୍ କରିବା। ନିଫ୍ଟି 50 ଆପଣ ଏଠି ନୋଟିସ୍ କରିପାରୁଥିବେ। ମୁଁ ଏସବୁ ଜିନିଷ ଯେଉଁ ମାର୍କ କରିଛି, ମୁଁ ଗୋଟେ ଗୋଟେ କରିକି ଆପଣଙ୍କ ସାମ୍ନାରେ ଏସବୁ ଜିନିଷକୁ ଇରେଜ୍ କରିଦେଉଛି, ସୋ that clear ଆଉ କ୍ରିଷ୍ଟାଲ ଆପଣଙ୍କ ପାଇଁ ଆନାଲିସିସ୍ ରହିବ। ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ ଆମେ ରଖିବା। ଆଉ ଆପଣମାନେ ଗୋଟେ ଜିନିଷ କମେଣ୍ଟ କରନ୍ତୁ କି ଆମ ଆନାଲିସିସ୍ ଦେଖିକି ଆପଣଙ୍କୁ କେମିତି ଲାଗେ ଆଉ କନଫିଡେଣ୍ଟ ଆସେ ନା ନାହିଁ। ତ ଏଇ ଜିନିଷଟି ମୋର ନିହାତି ଜାଣିବା ଦରକାର, କାହିଁକି ନା ମୁଁ ନିହାତି ଚାହିଁବି କି ଆଗକୁ ଆମ ୱେଲ୍ଥ ପିକ୍ରେ ଯେଉଁ ସବୁ ଜିନିଷ ଆସିବାକୁ ଯାଉଛି, ସେ ସବୁ ଜିନିଷ ଆହୁରି କ'ଣ ହଉ ନା ଆହୁରି ଆମର ନଲେଜେବୁଲ୍ ହଉ, ଆହୁରି ଆପଣମାନେ ଏଇ ଜିନିଷଟିକୁ ଭଲସେ ଜାଣନ୍ତୁ ଆଉ ସିମ୍ପଲ୍ ରହୁ, ଯାହାଫଳରେ କି ଗୋଟେ ଲେମ୍ୟାନ୍, ମାନେ ଲେମ୍ୟାନ୍ ନର୍ମାଲ ଲୋକ ବି ଜଣେ ବୁଝିପାରିବ। ୱିକଲି ଟାଇମ୍ ଫ୍ରେମ୍ରେ ଆମେ ଆନାଲିସିସ୍ କରିବା। ଏଇଠି ଗୋଟେ ଡବଲ୍ ଟପ୍ ପାଟର୍ନ ଫର୍ମେସନ୍ କରିଛି। By any chance 22,000 ଲେବୁଲ୍ ଯଦି ବ୍ରେକ୍ କରୁଛି, ମନେ ରଖିଥାନ୍ତୁ, ଏକାଥରେ ଆସିବ ନାହିଁ, ମୁଁ ଆପଣଙ୍କୁ ଡରଉ ବି ନାହିଁ। ଯେଉଁ ଏମ୍ ପାଟର୍ନର କନଫର୍ମେସନ୍ ଆପଣ ସମସ୍ତେ ଜାଣିଛନ୍ତି, ଆମେ ଯେଉଁମାନେ ଆପଣ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ଏଠି ଆପଣଙ୍କୁ କହିବି ନାହିଁ। ଏମ୍ ପାଟର୍ନର କନଫର୍ମେସନ୍ ଆପଣ ଜାଣିଛନ୍ତି ଯଦି ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି ମାର୍କେଟ ଆସୁଛି, ମନେ ରଖିଥାନ୍ତୁ, 19,000 ଲେବୁଲ୍ ବି ମାର୍କେଟ ପାଇଁ ବଡ଼ ନୁହେଁ। 4000 ପଏଣ୍ଟ ମାର୍କେଟ ଫଲ୍ କରିବା, it's not a big deal. ଏଇ ଯେଉଁ ସିନାରିଓ ଅଛି, ଆଉ ଏଇ ସିନାରିଓ ଆପଣ ଜାଣିଛନ୍ତି, ଆପଣ ବି ଫିଲ୍ କରିପାରୁଥିବେ ଗ୍ୟାସ୍ ସିଲିଣ୍ଡରରୁ। ତ ଏଇ ଜିନିଷଟି ୱାର୍ କେବଳ ଯେ ଦୁଇଟା ଦେଶ ଭିତରେ ହୁଏ, ୟାର ଡେଫିନେସନ୍ ଆପଣଙ୍କର ୱାର୍ ଚେଞ୍ଜ କରିଦେଇଛି। ଆଗରୁ ଆପଣଙ୍କର ରଷିଆ ୟୁକ୍ରେନ୍ ଭିତରେ ୱାର୍ ହେଉଥିଲା, ବଟ୍ we can manage. ଆମେ ବହୁତ ଅନ୍ୟ ଜାଗାରୁ କ୍ରୁଡ୍ ଅଏଲ୍ ପରଚେସ୍ କରିପାରୁଥିଲେ, ଆମେ ମ୍ୟାନେଜ୍ କରିପାରୁଥିଲେ ଆମର ଯେଉଁ ଇନଫ୍ଲେସନ୍ ଅଛି। ବଟ୍ ଏଇ ଜାଗାରେ ଯଦି ଏଇ ୱାର୍ ଆପଣଙ୍କର ୱାନ୍ ୱିକ୍ ଆହୁରି ଆପଣଙ୍କର ଧରନ୍ତୁ one week, one month, 2 month ଆପଣଙ୍କର ବଢ଼ି ବଢ଼ି ଚାଲିଲା, ଦେନ୍ ଏଇ ଜାଗାରେ ଗ୍ଲୋବାଲ୍ ଅନସର୍ଟନିଟି ସହିତ ଯେଉଁ ଗ୍ଲୋବାଲ୍ GDP ଅଛି, ସିଏ ବି ଆପଣଙ୍କର ହାମ୍ପର ହେବ, ଇଣ୍ଡିଭିଜୁଆଲ୍ କଣ୍ଟ୍ରି ବି ଆପଣଙ୍କର କୋଲାପ୍ସ କରିବେ, ଆପଣ ନିଜେ କୁହନ୍ତୁ, ୟୁଏଇର ଅଥବା ଆପଣ ଦୁବାଇ ଯେଉଁ କହୁଛନ୍ତି, ସୋ କଲ୍ଡ ଦୁବାଇ, ଆପଣଙ୍କର ଲୋକମାନେ ଯାଇକି ଇଣ୍ଡିଆରୁ ଲୋକମାନେ ପଇସା ପତ୍ର ମାନେ ଘର ଦ୍ୱାର ବିକ୍ରି କରିକି ଦୁବାଇରେ ସେଟେଲ୍ ହେବା ପାଇଁ ଚାହୁଁଥିଲେ। ତ ଏଇ ଜାଗାରେ ଆପଣ ବି କୁହନ୍ତୁ କି ଆପଣ ଗୋଟେ ଜାଗାରେ ଯାଇକି ରହିଛନ୍ତି, ଆପଣଙ୍କ ଉପରେ ଡ୍ରୋନ୍ ଉଡ଼ୁଛି, ଆପଣଙ୍କ ଉପରେ ମିସାଇଲ୍ ଉଡ଼ୁଛି, ତ ଆପଣ ବି ସେଇ ଜାଗାରେ ରହିପାରିବେ କି? ତ ନିହାତି ଆପଣ ଚେଷ୍ଟା କରିବେ ଗୋଟେ ସେଫ୍ ପ୍ଲେସ୍କୁ ଯିବା ପାଇଁ। ତ ଏଇ ଜାଗାରେ ଆପଣ ଭାବନ୍ତୁ କି ଏସବୁ ଜିନିଷ ଯେତେବେଳେ ହେବ, ୟୁଏଇ ବି ନିଜର ଇକୋନୋମିକୁ ବଞ୍ଚାଇବା ପାଇଁ ସିଏ ବି କ'ଣ କରିବ ନା ଆପଣଙ୍କର ଏସ୍କେଲେଟ୍ କରିବ ଅଥବା ରିଟାଲିଏଟ୍ କରିବ। ତ ଏସବୁ ଜିନିଷ ବଢ଼ି ବଢ଼ି ଚାଲିବ। ତ ଏଇଥିପାଇଁ ମୁଁ ଆପଣଙ୍କୁ କହିଲି କି ଯଦି ଆମେ ୱାନ୍ ୱିକ୍ର ଟାଇମ୍ ଫ୍ରେମ୍ ଦେଖୁଛନ୍ତି, ଗୋଟେ ଏମ୍ ପାଟର୍ନ ଫର୍ମେସନ୍ କରିଛି। ତ ଏମ୍ ପାଟର୍ନର କନଫର୍ମେସନ୍ ଅଥବା ଇଣ୍ଟରପ୍ରିଟେସନ୍ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଏଇ ଜାଗାରେ ମୁଁ ଆପଣଙ୍କର ଯେଉଁ ଟ୍ରେଣ୍ଡ ଲାଇନ୍ଟି ମାର୍କ କରିଛି, ଏ ଟ୍ରେଣ୍ଡ ଲାଇନ୍ଟି ଅଲରେଡ଼ି ବ୍ରେକ୍ କରିଯାଇଛି। ତ ଏବେ ଆମର ଟାର୍ଗେଟ୍ କେଉଁ କେଉଁ ଜାଗା ରହୁଛି? ଯଦି କାଲି ମାର୍କେଟ ଆପଣଙ୍କର ଗ୍ୟାପ୍ ଡାଉନ୍ ଖୋଲୁଛି, ମୁଁ ଗୋଟିଏ ଜିନିଷ ଆପଣଙ୍କୁ ସବୁବେଳେ କହିଛି, ଆଜି ବି କହିବି, ଆପଣ ମୋ କଥା ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମୁଁ ସବୁବେଳେ କହି ଆସିଛି, କହିବି, ଏଇ ଜାଗାରେ ମାର୍କେଟରେ ପ୍ରୋବାବିଲିଟି ଅଛି ଆପଣଙ୍କର 22,700 ଲେବୁଲ୍ ପର୍ଯ୍ୟନ୍ତ ଆମର ଆସିବାର। ବଟ୍ କାଲି ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିବ, ମନେ ରଖିଥାନ୍ତୁ, 2 ଡେଜ୍ର ଆପଣଙ୍କର କ'ଣ ପେଣ୍ଡିଂ ଅଛି? ଥିଟା ପେଣ୍ଡିଂ ଅଛି। ତ ଥିଟା ଆପଣଙ୍କର କ'ଣ ହେଇଯିବ? ଥିଟା ଆପଣଙ୍କର ଲାଗିବ ମାର୍କେଟରେ। ତ ଏଇ ଜାଗାରେ ଯେଉଁ ପ୍ରିମିୟମ୍ ଆପଣ ଭାବୁଥିବେ କି ଏତିକି ବଢ଼ିବାର ଥିଲା, ସିଏ ବଢ଼ିବ ନାହିଁ। ତା ସହିତ ଯଦି ଆପଣଙ୍କର ଇଣ୍ଡିଆ ଭିକ୍ସ ଆପଣ ନୋଟିସ୍ କରିବେ, ଏଇଠି ଆପଣ ନୋଟିସ୍ କରନ୍ତୁ ଇଣ୍ଡିଆ ଭିକ୍ସ। ତ ଇଣ୍ଡିଆ ଭିକ୍ସ ଆପଣଙ୍କର ପାଖାପାଖି 22.65 ପାଖାପାଖି ଅଛି। ତ ଏଇଠି ଆପଣ ନୋଟିସ୍ କରନ୍ତୁ, 22.65ର ଭିକ୍ସ ଅଛି, 5% ବଢ଼ିଛି। ଆଉ ଭିକ୍ସ ଇଣ୍ଡିକେଟ୍ କ'ଣ କରେ ନା ମାର୍କେଟରେ ୟାକୁ ଆମେ କହନ୍ତି ଗୋଟେ ଫିଅର ଗଜ୍। ମାର୍କେଟର ଡରକୁ ମାପୁଥିବା ଯନ୍ତ୍ର ହେଇଗଲା କିଏ? ଇଣ୍ଡିଆ ଭିକ୍ସ। ତ ଇଣ୍ଡିଆ ଭିକ୍ସ ଯଦି ବଢ଼ି ବଢ଼ି ଚାଲୁଛି, ଆପଣ ସମସ୍ତେ ଜାଣିଛନ୍ତି କୋଭିଡ଼ ଟାଇମ୍ରେ ଇଣ୍ଡିଆ ଭିକ୍ସ କେତେ ଥିଲା, ରଷିଆ ୟୁକ୍ରେନ୍ ୱାର୍ରେ କେତେ ଥିଲା, ଆଉ ଆପଣଙ୍କର ଯେଉଁ ଏକ୍ଜିଟ୍ ପୋଲ୍ ରେଜଲ୍ଟ ଆସିବାରେ ଇଣ୍ଡିଆ ଭିକ୍ସ କେତେ ବଢ଼ିଥିଲା। ତ ଇଣ୍ଡିଆ ଭିକ୍ସ ଇଟସେଲ୍ଫ ଆମକୁ କହୁଛି କି ମାର୍କେଟରେ ଭୋଲାଟିଲିଟି ରହିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଥିଲି କି ଆଇଭି, ଇଣ୍ଡିଆ ଭିକ୍ସ ଆଉ ଆଇଭି ଭିତରେ ଡିଫରେନ୍ସ କ'ଣ? ଇଣ୍ଡିଆ ଭିକ୍ସ ଆପଣଙ୍କର ଭୋଲାଟିଲିଟି ବତେଇବ, ଆଇଭି ଆପଣଙ୍କର ଇଣ୍ଡିଭିଜୁଆଲ ଷ୍ଟ୍ରାଇକ୍ ପ୍ରାଇସ୍ର ପ୍ରିମିୟମରେ କେତେ ଭୋଲାଟିଲିଟି ଆସିବ ସିଏ ବତେଇବ। That's Y ଆପଣ ନୋଟିସ୍ କରନ୍ତୁ, ପ୍ରିମିୟମ ପ୍ରାଇସ୍ ଗୁଡ଼ା କେତେ ହାଇପ୍ ହେଇକି ଅଛନ୍ତି। ବୁଝି ହେଉଛି? ତ ଏଇ ଜିନିଷ ଯଦି ଆପଣ ଜାଣିନାହାନ୍ତି ଆଜ୍ଞା, ଜାଣିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଆପଣଙ୍କର ଆଜିର ଇନଭେଷ୍ଟମେଣ୍ଟ କାଲି ଆପଣଙ୍କୁ ରିୱାର୍ଡ଼ କରିବ। ଏବେ ଆମେ ଦେଖିବା 15 ମିନିଟ୍ ଟାଇମ୍ ଫ୍ରେମ୍। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମେ ଯେଉଁ ଲେବୁଲ୍ ମାର୍କ କଲେ 22,700, ଯଦି କାଲି ଗ୍ୟାପ୍ ଡାଉନ୍ ଖୋଲୁଛି, ଆଟଲିଷ୍ଟ ଆପଣଙ୍କର କ'ଣ ହେବ ନା ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବ, କାହିଁକିନା ଏଇଟା ଗୋଟେ ଭ୍ୟାଲ୍ୟୁ ବାଇଂ ଜୋନ୍ ହେଇଯିବ। ମୁଁ ତ ଇନଭେଷ୍ଟମେଣ୍ଟ କରିବି, ମୁଁ ଆପଣଙ୍କୁ କହି ରଖୁଛି, ବଟ୍ ମୋ ଇନଭେଷ୍ଟମେଣ୍ଟ ଆଉ ଆପଣଙ୍କ ଇନଭେଷ୍ଟମେଣ୍ଟ ଭିତରେ ଡିଫରେନ୍ସ କ'ଣ? ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କନସଲ୍ଟ କରିବେ। ମୋର ଇନଭେଷ୍ଟମେଣ୍ଟ, ମୋର risk appetite is far different than you, ଆପଣଙ୍କୁ ବି ମୁଁ କହି ରଖିବା ପାଇଁ ଚାହୁଁଛି। ତ ଏଇ ଜାଗାରେ ସିମ୍ପଲ୍ ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି କନସଲ୍ଟ କରିକି ଆପଣ ଇନଭେଷ୍ଟମେଣ୍ଟ କରିବେ। ଅପସାଇଡ୍ ମାର୍କେଟ ମୁଁ ଏବେ ଦେଖିପାରୁନାହିଁ। ମାର୍କେଟରେ ସେଲ୍ ଅନ୍ ରାଇଜ୍ର ସିନାରିଓ ଆସୁଛି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ମାର୍କେଟରେ ଯଦି ଗୋଟେ ନ୍ୟୁଜ୍ ଆସିବ କି ହଁ, ସିଜ୍ ଫାୟାର ହେଲା। ସିଜ୍ ଫାୟାର ଆମେ କାହାକୁ କହନ୍ତି? ଯୁଦ୍ଧ ବିରାମ ଆମେ ତାକୁ କହନ୍ତି। ଯୁଦ୍ଧ ବିରାମ ଯେପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ମାର୍କେଟ ସେଲ୍ ଅନ୍ ରାଇଜ୍ରେ ରହିବ। ଆଉ ଯଦି ଆହୁରି ଇଣ୍ଟେନ୍ସିଫାଇ ହୁଏ ୱାର୍, ଦେନ୍ 19,000 will be our next target in Nifty. ତ ନିଫ୍ଟି ଯଦି 19,000 ଆସେ, ଦେନ୍ ଆପଣମାନଙ୍କୁ କେମିତି ଲାଗିବ ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଆଉ କମେଣ୍ଟ କରିବା ପାଇଁ କ'ଣ ପାଇଁ ଆପଣଙ୍କୁ ମାନେ ଲାଜ ଲାଗୁଛି, I don't know. ଆପଣମାନେ ପାର୍ଟିସିପେଟ୍ କଲେ ହିଁ ଭଲ ଲାଗିବ ଆଉ ମୋତେ ବି କ୍ୟୁରିୟସ୍ ଲାଗିବ ଆପଣଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ। ତ ଏବେ ଆମେ ଦେଖିବା ମାର୍କେଟରେ ସେନ୍ସେକ୍ସକୁ। ସେନ୍ସେକ୍ସରେ ଆପଣଙ୍କର କ'ଣ ଫର୍ମେସନ୍ କରିଛି? ସେନ୍ସେକ୍ସ ଆପଣଙ୍କର ଯେଉଁ ଫଲ୍ କରିଛି, ଯଦି ଆମେ ଦେଖିବା ଓଭରଅଲ୍ ମାର୍କେଟର ଫଲ୍, ଆପଣ ନିଜେ ଦେଖନ୍ତୁ, ମାର୍କେଟ ପାଖାପାଖି ତାର ହାଇ ଲଗେଇଥିଲା କେତେ? ଏଇ ଲେବୁଲ୍ ହାଇ, ଏଇ ଲେବୁଲ୍ରୁ ପାଖାପାଖି 12,000, 11,700, 11,700 ପଏଣ୍ଟ ପାଖାପାଖି ମାର୍କେଟ ଫଲ୍ କରିଗଲାଣି। 14% ମାର୍କେଟ ଫଲ୍ କରିସାରିଲାଣି ଅଲରେଡ଼ି। ତ ଏଇ ଜାଗାରେ ଆପଣ ନିଜେ ନୋଟିସ୍ କରନ୍ତୁ, ଏଇଠି ଆପଣଙ୍କର ଯେଉଁ ଟ୍ରେଣ୍ଡ ଲାଇନ୍ଟି ମୁଁ ମାର୍କ କରିଛି ଆପଣଙ୍କର, ଏଠି ଯଦି ଆମେ ୱିକଲି ଟାଇମ୍ ଫ୍ରେମ୍ କରିଦେବା ଆଜ୍ଞା, ୱିକଲି ଟାଇମ୍ ଫ୍ରେମ୍ରେ ଆପଣ ନୋଟିସ୍ କରିପାରନ୍ତୁ, ଏଠି ବି ଗୋଟେ ଏମ୍ ପାଟର୍ନ ଫର୍ମେସନ୍ କରିଛି। ବାଇ ଏନି ଚାନ୍ସ ମୁଁ ଆଜି ବି ଆପଣଙ୍କୁ କହୁଛି, ନେକ୍ ଲାଇନ୍ ବ୍ରେକ୍ ନ କରୁ। ନେକ୍ ଲାଇନ୍ ବ୍ରେକ୍ କଲେ ମାର୍କେଟରେ ଆମେ ଆହୁରି ଡାଉନ୍ ସାଇଡ଼୍ ଦେଖିପାରିବା, down side up to 65,000, ଆହୁରି 10,000 ପଏଣ୍ଟର ଆପଣଙ୍କର ଫଲ୍ ଆମେ ମାର୍କେଟରେ ଦେଖିପାରିବା। ବଟ୍ ଏଇ ଜାଗାରେ ଗୋଟିଏ ଜିନିଷ ଆପଣ ନୋଟିସ୍ କରିଥାନ୍ତୁ, ସେକ୍ଟର ସ୍ପେସିଫିକ୍ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଅଛି। ତ ଯଦି ଆପଣ କୌଣସି ପୋର୍ଟଫୋଲିଓ ବନାଉଛନ୍ତି, ତ ଡାଇଭର୍ସିଫାଇଡ୍ is most important. ମନେ ରଖିଥାନ୍ତୁ, ଯଦି ତାଇୱାନ ଉପରେ ଆଟାକ୍ ହେଲା, rare earth element mineral ଆପଣ କହିପାରିବେ, ତା ସହିତ ଆପଣଙ୍କର ସେମି କଣ୍ଡକ୍ଟର ଯଦି ଆପଣଙ୍କର ନ ଆସିଲା, ଦେନ୍ ଅଟୋ ସେକ୍ଟର ଆପଣଙ୍କର କୋଲାପ୍ସ କରିବାର ଚାନ୍ସେସ୍ ଅଧିକା ଅଛି। ବୁଝିହେଉଛି? ତାପରେ ଇନଫ୍ଲେସନ୍ ଯଦି ବଢ଼ିଲା, ଇନଫ୍ଲେସନ୍ ବଢ଼ିବା ସହିତ କ'ଣ ହେବ? ସିଏ ଆପଣଙ୍କର ଗୋଟେ କ୍ୟାସ୍କେଡ଼ିଂ ଇଫେକ୍ଟ ପକାଇବ ଟୋଟାଲ୍ ଆପଣଙ୍କର।
Consumption power of middle class। କାହିଁକି ନା ମିଡ଼ିଲ୍ କ୍ଲାସ୍ ଯେତେବେଳେ ପଇସା ନଥାଏ, ସେ ବ୍ୟାଙ୍କ ପାଖକୁ ଯାଏ, ବ୍ୟାଙ୍କରୁ ଲୋନ୍ ଆଣେ, ତାପରେ ସେ ଏକ୍ସପେଣ୍ଡିଚର କରେ। ତ ଏଇ ଜାଗାରେ ଇନଫ୍ଲେସନ୍ ବଢ଼ିଲେ ଇନଫ୍ଲେସନ୍କୁ ଆଡ଼ଜଷ୍ଟ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ରେପୋ ରେଟ୍ ବଢ଼ାଇବା ପାଇଁ ପଡ଼ିବ। ତ ରେପୋ ରେଟ୍ ବଢ଼ିଲେ ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିବା ପାଇଁ ରେପୋ ରେଟ୍ ବଢ଼ିଯିବ, ବଟ୍ ଏଇ ଜାଗାରେ ଆପଣଙ୍କର GDP ଉପରେ ତାର ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ। ଯଦି ଏଇସବୁ କନସେପ୍ଟ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଲେଖିବେ କି ହଁ ସାର୍, ଆମେ ଏଇ ଜିନିଷ ଗୁଡ଼ା ବୁଝିପାରୁଛୁ ଆଉ ଧନ୍ୟବାଦ ଆପଣ ଏଇସବୁ ଜିନିଷ ଗୁଡ଼ା ଆମ ସହିତ ସେୟାର କରୁଛନ୍ତି ବୋଲି, ସୋ that ମୋତେ ବି ମୋଟିଭେସନ୍ ମିଳିବ ଏଇସବୁ ଜିନିଷ ଆପଣଙ୍କ ସହିତ କରିବା ପାଇଁ, ବୁଝେଇବା ପାଇଁ। ତ ଏଇ ଜାଗାରେ ୱାନ୍ ୱିକ୍ରେ ଆପଣ ଦେଖିପାରିଲେ। ଏବେ ଆମେ 15 ମିନିଟ୍ ଟାଇମ୍ ଫ୍ରେମ୍ ଦେଖିବା। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ବାଇ ଏନି ଚାନ୍ସ ଆପଣ ଏଇଠି ନୋଟିସ୍ କରନ୍ତୁ, ବାଇ ଏନି ଚାନ୍ସ ଟିକେ ରହିଯାଆନ୍ତୁ, ମୁଁ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ପୁରା ପ୍ରିସାଇଜ୍ ଆମର ଯଦି ମାର୍କେଟ କେଉଁ ଲେବୁଲକୁ କାଲି ଆସେ ଆଉ ମାର୍କେଟରେ କ'ଣ ହେବ ଆମେ ଦେଖିନେବା। ଏଇ ଜାଗାରେ ଯଦି ଆମେ ନୋଟିସ୍ କରିବା, ଏଇଠି ନୋଟିସ୍ କରନ୍ତୁ, ଭିଡ଼ିଓ ଟିକେ ଲେନ୍ଦି ରହିବ, 1.5 ନହେଲେ 2x ଆପଣ ସ୍ପିଡ଼ କରିକି ଦେଖିନେବେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଏଇଠି ଆପଣଙ୍କର 73,800ରୁ 900 ଲେବୁଲ୍ ଯେଉଁଟା ରହିଲା, ଏଇ ଲେବୁଲ୍ ଯଦି ମାର୍କେଟ ବ୍ରେକ୍ କରେ, ଏଇ ଜାଗାରେ ଆଉ ସେଇଭଳିଆ ସପୋର୍ଟ ନାହିଁ ଆଜ୍ଞା। ଦେନ୍ ଆପଣଙ୍କର ଏଇ ଲେବୁଲ୍ରେ ଗୋଟେ ସପୋର୍ଟ ଅଛି 73,000 ଲେବୁଲ୍ରେ। ଦେନ୍ ଆପଣଙ୍କର 71,900 ପାଖାପାଖିର ସପୋର୍ଟ ଅଥବା 71,600 ପାଖାପାଖିର ସପୋର୍ଟ ଅଛି। ତ ଏଇ ଜାଗାରେ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ତାହା କାମ ଦେବ। ମୁଁ ଆଜି ବି ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏକ୍ସପିରିଏନ୍ସ ନାହାନ୍ତି, ଯଦି ଆପଣ ଚାହୁଁଛନ୍ତି ଏଇ ଯେଉଁ ୱାର୍ ମାର୍କେଟରେ ଆପଣ ବେନିଫିଟ୍ ଉଠାଇବା ପାଇଁ, ଦେନ୍ ମୁଁ ଆପଣଙ୍କୁ କହିବି 1999 ଟଙ୍କା ଦେଇକି ଆମର ଯେଉଁ ପେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ଜଏନ୍ କରିପାରିବେ। It's up to you. ମୁଁ ଆପଣଙ୍କୁ କେବଳ ଖାଲି କହି ରଖୁଛି, ଯଦି ଆପଣ ଜାଣିନାହାନ୍ତି ମ୍ୟାନେଜ୍ କରିବା, ଦେନ୍ ଆପଣ ଏଠି କ'ଣ କରିପାରିବେ? 1999 ଟଙ୍କା ଦେଇକି ଜଏନ୍ କରିପାରିବେ। ଯଦି ଆପଣ କମ୍ପ୍ଲିଟଲି ଜଣେ ପ୍ରଫେସନାଲ୍ ଟ୍ରେଡର୍ ହେବା ପାଇଁ ଚାହୁଁଛନ୍ତି, ଦେନ୍ ଆମର ଗୋଟେ ସେପାରେଟ୍ ଭିଡ଼ିଓ ଅଛି। ଏଇ ଭିଡ଼ିଓଟିକୁ ଆପଣ ଯାଇକି ଚେକ୍ କରିନେବେ। ମୁଁ ଏଠି ଟୋଟାଲ୍ ଏକ୍ସପ୍ଲେନ୍ କରିଦେଇଛି କେମିତି ଆପଣଙ୍କର କୋର୍ସ ରହିବ, କ'ଣ କ'ଣ କଣ୍ଟେଣ୍ଟ ରହିବ। ଆଉ ଏଇ ଜାଗାରେ ଏଇ ଭିଡ଼ିଓଟିକୁ ୱାନ୍ସ ଆପଣ ଯାଇକି ଚେକ୍ ଆଉଟ୍ କରିନେଲେ ଜାଣିପାରିବେ। ଏଠି ଦେଖନ୍ତୁ, ସେୟାର ମାର୍କେଟ କ୍ରାସ୍ କୋର୍ସ କହିକି ଓଡ଼ିଆରେ ଅଛି। ତ ଆପଣ ନିହାତି ୟାର ବେନିଫିଟ୍ ଉଠାନ୍ତୁ। ୟା ପରେ ଆପଣଙ୍କର ଆପ୍ଲିକେସନ୍ ଆସିଯିବ, ୱେଲ୍ଥ ପିକ୍ର ଆପ୍ଲିକେସନ୍। ହଁ, ୱେଲ୍ଥ ପିକ୍ର ଆପ୍ଲିକେସନ୍ ବି ଆସୁଛି, ମନେ ରଖିଥାନ୍ତୁ। ତ ଏଇ ଟାଇପ୍ର ଗୋଟିଏ ଜିନିଷ, ନିଜ ଉପରେ ଇନଭେଷ୍ଟମେଣ୍ଟ ଯଦି ନ କରୁଛନ୍ତି, ଦେନ୍ ପ୍ରୋବ୍ଲେମ୍ ହେବ ହିଁ ହେବ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ। ଆଉ ଗୋଟେ କନସେପ୍ଟ ଯାହାକି FII DII। ମୁଁ ସେଦିନ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି FII DII ମାନଙ୍କର କ'ଣ ନା, FII ଆପଣଙ୍କର ଯେଉଁ ଏକ୍ଜିଟ୍ କରୁଛନ୍ତି, ମାର୍କେଟ ଫଲ୍ କରୁଛି, ଏକ୍ଜିଟ୍ କରୁଛନ୍ତି, ଆପଣ ଭାବୁଥିବେ ଲସ୍ରେ ବୁକ୍ କରୁଛନ୍ତି। ନା, ଆପଣ ଥରେ ଦେଖନ୍ତୁ, ଯେତେବେଳେ ସେ ଇନଭେଷ୍ଟମେଣ୍ଟ କରିଥିଲେ 80 ଟଙ୍କା ଆପଣଙ୍କର INR ଥିଲା, ଗୋଟେ ଡଲାର ପଛରେ INR ଆପଣଙ୍କର 80 ଟଙ୍କା ଥିଲା। ଏବେ ଯେଉଁ ସେ ବାହାରିବେ 92 ଟଙ୍କା ତାଙ୍କୁ ମିଳିବ। ତ ଯଦି ସେ ଲସ୍ରେ ବି ବୁକ୍ କରନ୍ତି, ତାଙ୍କର କନଭର୍ଜେଣ୍ଟରେ ହିଁ ପ୍ରଫିଟ୍ ହେଇଯିବ। ତ ଏଇ ମାସରେ ଇଣ୍ଟେନ୍ସ ସେଲିଂ ଆପଣଙ୍କର 56,000, ମାନେ 10ଟା କି 11ଟା ଟ୍ରେଡ଼ିଂ ସେସନ୍ରେ, ଆଠଟା ଟ୍ରେଡ଼ିଂ ସେସନ୍ କେତେ ଥିବ ବୋଧେ, 10ଟା ପାଖାପାଖି ଟ୍ରେଡ଼ିଂ ସେସନ୍ ଥିବ। ତ 10ଟା ଟ୍ରେଡ଼ିଂ ସେସନ୍ରେ 56,883 କୋଟି ଟଙ୍କାର ଆପଣଙ୍କର ସେଲିଂ ଅଲରେଡ଼ି ହେଇସାରିଛି। ବୁଝିପାରୁଛନ୍ତି କନସେପ୍ଟଟା? ତ କାଲି ଆପଣଙ୍କର ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିକି 74,000 ଲେବୁଲ୍ ବ୍ରେକ୍ କରୁଛି, ଡାଉନ୍ ସାଇଡ଼୍ ଟିକିଏ ଆପଣଙ୍କର ପୁଲ୍ ବ୍ୟାକ୍ ପରେ ଆପଣ ଏଣ୍ଟ୍ରି କରିପାରିବେ। ଏବେ ଆମେ ଦେଖିବା ବ୍ୟାଙ୍କ ନିଫ୍ଟିକୁ। ବ୍ୟାଙ୍କ ନିଫ୍ଟି ଆପଣଙ୍କର ୱିକ୍ ରହିବାର ହ୍ୟୁଜ୍ ଚାନ୍ସେସ୍ ଅଛି। କାହିଁକି ହ୍ୟୁଜ୍ ଚାନ୍ସେସ୍ ରହିଛି ଅଥବା ମୋର୍ ଚାନ୍ସେସ୍ ରହିଛି କାହିଁକି, ଆପଣଙ୍କୁ ମୁଁ ବୁଝେଇ ଦେଇଛି ଅଲରେଡ଼ି। ଯଦି ଆପଣ ବୁଝିନାହାନ୍ତି, ନିହାତି କମେଣ୍ଟ କରିବେ। ମୁଁ ଆଉଥରେ ଆପଣଙ୍କ କମେଣ୍ଟକୁ ବି କ'ଣ କରିବି ନା ରିପ୍ଲାଏ ଦେଇଦେବି। କମେଣ୍ଟ କରନ୍ତୁ ଆଜ୍ଞା, ଛୁଆ ଭଳି ହୁଅନ୍ତୁ ନାହିଁ, କମେଣ୍ଟ କରନ୍ତୁ। କମେଣ୍ଟ କଲେ ମଜା ଲାଗିବ। ଏଇ ଜାଗାରେ ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି କେଉଁ ଲେବୁଲରେ ଅଛି ଆଜ୍ଞା। ବ୍ୟାଙ୍କ ନିଫ୍ଟିରେ ଗୋଟେ ଚ୍ୟାନେଲ୍ ବ୍ରେକ୍ଡାଉନ୍ କରିଥିଲା ବୋଲି ମୁଁ ଆପଣଙ୍କୁ କହିଥିଲି। ବ୍ୟାଙ୍କ ନିଫ୍ଟି ତାର ଯେଉଁ ଇମ୍ପୋର୍ଟାଣ୍ଟ ଲେବୁଲ୍ 53,700 ପାଖାପାଖି ଅଛି। ଇଏ ଯଦି ବ୍ରେକ୍ କଲା ମାର୍କେଟ, ଆପଣ ଜାଣିପାରୁଛନ୍ତି ତ ବ୍ୟାଙ୍କ ନିଫ୍ଟି କେଉଁଠିକି ଆସିବ? ବ୍ୟାଙ୍କ ନିଫ୍ଟି ଡାଇରେକ୍ଟ ଆପଣଙ୍କର ଏଇ ଲେବୁଲକୁ ଆସିଯିବ। ଏଇ ଲେବୁଲ ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ଏଇ ଲେବୁଲଟା, ଯେଉଁଟାକି ଆପଣଙ୍କର 51,750 ପାଖାପାଖି। ଆଉ ତାର ସପୋର୍ଟ ନାହିଁ। ତାର ଯଦି ଆମେ ସପୋର୍ଟ ଦେଖିବା, ଆଉ ସେଇ ହିସାବରେ ସପୋର୍ଟ ନାହିଁ। ଏଇ ଜାଗାଟାକୁ ଯଦି ଆମେ ଅତି ଇଏରେ କନସିଡର କରିବା, ତ 52,300ରୁ 400 ଲେବୁଲ୍ ଅଛି। ଇଏ ବ୍ରେକ୍ କଲା ମାନେ ପୁଣି ମାର୍କେଟ ପଳେଇ ଆସିବ ଡାଉନ୍ ସାଇଡ଼୍, 48,000 50,000 ଲେବୁଲ୍ ପର୍ଯ୍ୟନ୍ତ ପଳେଇ ଆସିବ। ୱାନ୍ସ ବ୍ୟାଙ୍କ ନିଫ୍ଟି ଆପଣଙ୍କର କେତେ ଥିଲା? ବ୍ୟାଙ୍କ ନିଫ୍ଟି ଆମର ଥିଲା 62,000। ଯଦି ଏଠି ନୋଟିସ୍ କରିବେ, 62,000 ଆପଣଙ୍କର 61,764, 61,764 ହାଇ ଥିଲା ଆପଣଙ୍କର। ହଁ, 61,764 ଥିଲା। ତ ଏଇ ଜାଗାରେ କାଲି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲୁ, କାଲି ଆପଣମାନେ ତ ଲାଇଭ୍ ଜଏନ୍ କରିବେ, ଆମେ ନିହାତି ସେଠି ଡିସ୍କସନ୍ କରିବା। ଭିଡ଼ିଓ ଲେନ୍ଦି ହେଇଯାଉଛି, ତ ଏତିକିରେ ଆମେ ସମାପ୍ତି କରିବା। ଆଉ କାଲି ପରେ ପହରଦିନ ଆପଣଙ୍କର କ'ଣ ଅଛି ନା ନିଫ୍ଟିର ଏକ୍ସପାୟରି ଅଛି। ତ ଏକ୍ସପାୟରିରେ ଆମେ କେମିତି ଟ୍ରେଡ୍ କରିବା ଆପଣଙ୍କୁ ଆଜି ବି କହି ରଖୁଛି। ଯଦି ଆପଣ ଜାଣିନାହାନ୍ତି, ସିମ୍ପଲ୍ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ। ମାର୍କେଟରେ ଯାହା କିଛି ବି ଅପଡେଟ୍ ଅଛି ସେଠି ମୁଁ ସେୟାର କରିଦିଏ ଆଉ ଆପଣଙ୍କୁ ନିହାତି ବେନିଫିଟ୍ ହେବ। ଆଉ ଆପଣମାନେ ଅପଡେଟେଡ୍ ବି ରହିବେ, ଗ୍ଲୋବାଲ୍ ମାର୍କେଟରେ କ'ଣ ହେଉଛି, ରିଜନାଲ୍ ମାର୍କେଟରେ କ'ଣ ହେଉଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।